କେହି ତ କୁଆଡ଼େ ନାହାନ୍ତି। ଦେଖ କେମିତି ଶୋଇଛି, ଦେଖ ନିଜେ କୋଉଠି, ଚଦର କୋଉଠି।
ଭାଇନା, ଏଠି କଣ କରୁଛ?
ଆରେ କଣ ଆଉ ହବ, ମୁଁ ତାକୁ ଘୋରେଇ ଦଉଥିଲି।
ଘୋଡେଇ ଦଉଥିଲ ନା କାଢି ଦଉଥିଲ? ଏତେ ବଡ ବୁଢା ହେଲଣି, ଶେଷରେ ତମେ ଏଇଆ କଲ। ଛି ଛି ଛି।
ଆରେ ନାଇଁ ରେ ବାବା, ତୁ ଭୁଲ ବୁଝୁଛୁ। ମୁଁ ତୋତେ ଆଗରୁ କହିନଥିଲି, ତୋ ଅପା ମଲା ପରେ ମୋ ଆଖିକୁ ଜମା ନିଦ ଆସୁନାହିଁ। ମୁଁ ମୋ ବେଡରୁମରେ ପାଣିଚିଆ ନିଦରେ ଶୋଇଥିଲି। ହଠାତ୍ କରି ତଳୁ ଗୋଟେ ଖଟକିରି ଆୱାଜ ହେଲା, ମୁଁ ଢକ୍ କରି ଉଠି ପଇଲି।
ଫଡ଼କିନି ସାବିତ୍ରୀ ପାଖରେ। ଏଇଟା କେବେଠୁ ଆରମ୍ଭ ହେଲାଣି?
ଆରେ ତୁ ଜମା ବୁଝୁନୁ।
ମୁଁ ବୁଝୁନି।
ବାବୁ, କଣ ହେଲା? ଆପଣ ଦି ଜଣ ଏଠି କଣ କରୁଛନ୍ତି?
ମତେ କାଇଁ ସେଗୁଡା ପଚାରୁଛୁ ମ, ତମ ବାବୁଙ୍କୁ ପଚାରୁନ। ଏତେ ବଡ ବୁଢା ହେଲେଣି, ଏବେ ରାତି ଅଧରେ ନିଜ ବେଡରୁମରେ ନ ଶୋଇକି ସିଏ ତମ ପାଖରେ କଣ କରୁଛନ୍ତି?
ବାବୁ, କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ବୁଝିପାରୁନୁ? ମୁଁ ତତେ ଖାଣ୍ଟି ଓଡିଆରେ ବୁଝେଇ ଦଉଛି। ଏଇ ମୋର ଶଳାଟି କହୁଛି ତୋ ସାଙ୍ଗରେ ମୋର କିଛି ଗୋଟେ ଅନୈତିକ ସମ୍ପର୍କ ଅଛି।
ହେ ଭଗବାନ!
ଆଉ ସେଇଥିପାଇଁ ରାତି ଅଧରେ ମୁଁ ଆସିଛି ତୋ ପାଖକୁ।
କି କଥା ଏ କାନ ଶୁଣିଲା, ମତେ ମରଣ ଯା ହଉନି, ରାଧା ଜଣକୁ ପଡୁ ମୋ ଉପରେ। ସେମିତି ଯଦି ହେଇଥାନ୍ତା, ଏ ବାହାରଟାରେ ଏତେ ଗରମରେ ମଶାରେ ମୁଁ କାହିଁକି ଶୋଇଥାନ୍ତି? ମୁଁ ତ ମୋର ଆରାମରେ ଯାଇକି ବାବୁଙ୍କ ରୁମରେ ତାଙ୍କ ପାଖରେ ଶୋଇଥାନ୍ତି, ଏସିରେ।
ଠିକ ମୋରି ଭଳି ପଡିବାର ଥିଲା।
କାଇଁ ଆଜି ବି ତ କେହି କୁଆଡ଼େ ନାହାନ୍ତି। କୋଉଠି ଲୁଚିଛି କି?
ଏଠି ଭାଇନା, ଆଜି ପୁଣି ଏଠି କଣ୍ଟା କରୁଛ?
ଆରେ ନାଇଁ ନାଇଁ ନାଇଁ, କିଛି ନାଇଁ। ଆଜି ବି ସେଦିନ ଭଳିଆ ମତେ ଲାଗିଲା ତଳେ କଣ ଗୋଟେ ଠଣକିରି ଶବ୍ଦ ହେଲା। ମୁଁ ଭାବିଲି ଘରେ କାଳେ କିଏ ଚୋର ଫୋର ପଶିଛି, ମୁଁ ଚାଲି ଆଇଲି ଦେଖିବା ପାଇଁ।
ଏଠି ଭାଇନା, ତମକୁ ମୁଁ ହାତ ଯୋଡ଼ିକି ନେହୁରା ହଉଛି, ତମେ ଏଇ ସାବିତ୍ରୀ ସାଙ୍ଗରେ ଲୀଳା ଖେଳା ଛାଡି ଦିଅ, ନହେଲେ ଏ କଲୋନୀ ବାଲା ଶୁଣିଲା ମାନେ ତମ ମୁହଁରେ ଚୂନ କାଳି ବୋଳି ଦେବେ।
ଗୋଟାଏ ଚଟକଣା ମାରିବି ତ ଗାଲ ଫଟେଇ ଦେବି, ଜାଣିଛୁ ନା?
ବାବୁ, ଆଜି ପୁଣି କଣ ହେଲା?
କଣ ଆଉ ହବ, ସେଇ କଥା।
ହେ ଭଗବାନ! ବାବୁ, ମୁଁ ଆପଣଙ୍କୁ ନେହୁରା ହଉଛି, ପୃଥିବୀ ଏପଟ ସେପଟ ହେଇଗଲେ ବି ରାତିରେ ଆପଣଙ୍କ ରୁମରୁ ଆପଣ ଜମା ବାହାରକୁ ବାହାରନ୍ତୁନି, ନହେଲେ ଆପଣଙ୍କ ଯୌତୁକରେ ଆସିଥିବା ଏଇ ଶାଳକ ବାବୁ ଜଣକ ଆମକୁ ପୁରା ବଦନାମ କରିଦେବେ।
ସାବିତ୍ରୀ!
ବାବୁ!
ଗୁଗୁଲି। ଆରେ କିଏ ରେ? ଆରେ କିଏ ଆସିକି ଦିନ ଗୋଟାଏ ଧନ୍ଦା ଲଗେଇଛ ନାଇଁ? ଦିନ ଦିନ ଆସିକି ପାଟି କରନି, ପାଟି କରନି ତୁ।
ନାନୀ ଲୋ, ଏସବୁ ଦେଖିବା ଆଗରୁ ମୁଁ କାଇଁ ଭରି ଲଗାଲି।
ଆରେ ହେ, ତୁ ଯାହା ଭାବୁଛୁ ସେମିତି କିଛି ହେଇନି, ସେମିତି କିଛି ହେଇନି। ମୁଁ କହୁଛି ଶୁଣୁ।
କୋଉଠି ଆଉ ଶୁଣେଇବ? ମୁଁ ଯାହା ନିଜ ଆଖିରେ ଦେଖିଲି ସେଇଟା ହିଁ ଠିକ। ଶୁଣ ଭାଇନା, ମୁଁ ତମକୁ ବାରମ୍ବାର କହୁଛି, ଏଇ କଲୋନୀ ବାଲାଙ୍କଠୁ ବେଚିତ ହବା ଅପେକ୍ଷା ତମେ ତମର ସାବିତ୍ରୀକି ନେଇକି ତମ ବେଡରୁମରେ ଯାଇକି ଯାହା କରିବା କଥା କରୁନ।
ଆରେ ଆରେ, ମୁଁ କହୁଛି ଶୁଣୁ।
ବାବୁ, ଆପଣଙ୍କର ଯଦି ପଡିବାର ଥିଲା ଆପଣ ଆଉ କୋଉଠି ପଡିଲେନି, ମୋ ଉପରେ କାଇଁ ପଡିଲେ? ବାବୁ, ଏ ସତୀ ସାବିତ୍ରୀ ଆଜି ଆପଣଙ୍କ ପାଇଁ ବଦନାମ ହେଇଗଲା। ଏଇ କୋଠାରୁ ନେଇକି ମୁଁ ଆତ୍ମହତ୍ୟା କରିବି।
ର, ଆତ୍ମହତ୍ୟା କରିବୁ ତ? ଚାଲ ସାଙ୍ଗ ହେଇକି ଯିବା, ସାଙ୍ଗ ହେଇକି କୋଠା ଉପରୁ ଡେଇବା।
ଏ ରୁହ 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 ରୁହ, ମୁଁ ସବୁ ବୁଝିଗଲି। ମୁଁ ତମମାନଙ୍କୁ ହଇରାଣ କରୁଛି ବୋଲି ତମେ ଉପରେ ଯାଇକି ରାସଲୀଳା କରିବ ନାଇଁ? ଭାଇନା କହିଦଉଛି, ଉପରେ ମୋ ନାନୀ ଜଗିକି ବସିଛି। ତମ ଦି ଜଣଙ୍କୁ ସେ ଦେଖିଲା ମାନେ କାଠ ଫାଳିଆ ଧରିକି ସେକି ଦେଇଯିବ।